ହ୍ୟାଲୋ, ଓମ୍ ସାଇ ରାମ, ଜୟ ଜଗନ୍ନାଥ। କେନ୍ତା ଅଛନ୍ ସମସ୍ତେ? ଆମେ ବହୁତ ବଢ଼ିଆ ଅଛୁ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନକେ ବହୁତ ସାରା ସ୍ୱାଗତ। ତ ଗାଇସ୍, ଏଇଟା ବହୁତ ଦିନ ପରେ ମୁଇଁ ନିକେ ମୋର୍ ଡେଲି ରୁଟିନ୍ ଭ୍ଲଗ୍ ଆନିକିନା ଆସିଛେ। ଆଉ ଟାଇଟଲ୍ ଥମ୍ବନେଲ୍ ତ ଆପଣମାନେ ଦେଖିଦେଲେନ। ତ ଆମେ ଏଇଟା ଗୁଟେ ନିକେ ବାହାରିଛୁଁ। ଗୁଟେ ନିକେ ବାହାରିଛୁଁ ବୋଇଲେ ଆମେ ବାହାରିଛୁଁ ଆମର୍ ପେଟ୍ରୋଲ ପମ୍ପ, ଯେନ୍ଟାକି ହରଗୌରୀ ଫିଲିଂ ଷ୍ଟେସନ୍, କୁସୁଲା। ତ ଏଇଟା ହେଇଗଲାନ ଗାଇସ୍, ଆଜିକେ 4-5 ଦିନ ହେଲାନ। ଆରୁ ଆମେ ହଜବେଣ୍ଡ ଡେଲି ଡେଲି ଇଟା ସକାଲୁ ଯାଏସନ୍, ସନ୍ଧ୍ୟାରେ ଯାଏସନ୍। ବୋଇଲେ ସନ୍ଧ୍ୟାରେ ଏକଲା ହଉଛନ୍ କି ନି, ବେଲେ ଚାଲ ବୋଲୁଛନ୍। ତ ଛୁଆମାନଙ୍କର ବି ଛୁଟି ଅଛେ, ତ ଆମେ ହେଥିର ଲାଗି ସବୁଦିନ ମୋର୍ ରନ୍ଧା ରନ୍ଧି ସାରି ଦେଉଛେଁ, ଏଇଟା ପଲାସି। ଆଉ ତ ଏଇଟା ଆଜି ବି ହେଇଛେ, ଏଇଟା ଭାତ ହେଇଛେ, ଭାତ ଡାଲି ହେଇଗଲାନ। ଏଇଟା ଭେଣ୍ଡି, ପିଆଜ ଆର୍ ଭେଣ୍ଡିକେ ଭାଜିଛେ, ଭଜା ବସେଇଛେ, ଆର୍ ଏଇଟା ଚା ବସେଇଛେ। ତାର୍ ଭିତରେ 4:30 ହେଇଥିଲାନ ମାତ୍ର, ଆର୍ ମୁଇଁ ରନ୍ଧା ସାରିଥିଲି ନା, ବଡ଼ି ଟିକେ ଭଳିଆ ଛାନି ଦେଇଥିଲି। ତ ରାନ୍ଧି ରୁନ୍ଧାକିନା ପଲାଇଲା କାଣା କି ଆଇଲା ବେଲେ 7, 8, 9 ବାଜିଲେ ବି କିଛି ଟେନସନ୍ ନାଇଁନ। ଇଆଡ଼େ ମୋର୍ ଶାଶୁ ଶ୍ୱଶୁର ଆମନେ ଖାଉଛନ୍ କିନି, ବେଲେ ଆଜି ଲାଷ୍ଟ ଦିନ ଥିଲା ଆମନେ ଖାଇବାଟା, ତ ହେଥିର ଲାଗି ମତେ ସବୁ କାମ ସରେଇକିନା ଯିବାକେ ପଡ଼୍ସି। ତ ଆପଣମାନେ କହୁଥିବେ ଯେ ପେଟ୍ରୋଲ ପମ୍ପ କେନ୍ତା ଯାଉଛ ଦିଦି ବେଲେ, ସମସ୍ତଙ୍କର ଲାଗି ଗୁଟେ ଗୁଡ୍ ନ୍ୟୁଜ୍ ଅଛି। ଆମର ଯେନ୍ଟାକି ହରଗୌରୀ ଫିଲିଂ ଷ୍ଟେସନ୍ ବନ୍ଦ ହେଇଥିଲା 2 ବର୍ଷ ହେଲାନ। କିଛି ତାର୍ ଅଲଗା କିଛି ରିଜନ୍ ଥିଲା, ଯେନ୍ଥିର୍ ଲାଗି କି ବନ୍ଦ ହେଇଥିଲା। ତ ଭଗବାନଙ୍କର ଦେନ୍, ଭଗବାନଙ୍କର ଆଶୀର୍ବାଦ, କଥାରେ ନି ସେ କହେସନ୍ କେଁ, ଆମେ ଯଦି କାହାର କିଛି ଖରାପ ନି କରବା ବୋଲେ ଆମର ହେଲେ କେନ୍ତା କାଣା ଖରାପ ହେବା କୁହନ୍ ତ? ତ ଫିର୍ ସେ ଆମର୍ ପାଖକେ ଫିରିକିନା ଆସିଛି ପେଟ୍ରୋଲ ପମ୍ପ।
ପୁରା ଦୁଇଟା ପେଟେ।
କେତେବେଳେ ଖାଇଲୁ?
ଏସେ।
ଚାହା ଭୁଜା ଖ।
ନି।
ଚାଲ, ନି ବୋଲେ ନି, ବାକି ହେନା କେନା ଘିନେ ଘୁନା ନି କରବୁ।
ହଁ।
ଆଉ ଭିଡ଼ିଓ ସାମନେ।
ବହୁତ ଲାଗିଲେ।
ଭୋକ ଲାଗଲେ ନି ଖାଇବୁ। ଆଚ୍ଛା, ସମସ୍ତେ ରେଡ଼ି ହେଲା, ରେଡ଼ି ଦେଖିଦେମା। ଆସ ଆସ, ଇନକେ ଆସ। କିଛି ନି, ଏତେ ବି ହିରୋ ଏନ୍ତା ଦିଶୁଛୁ। ଆସ ଆଚ୍ଛା, ଆମ ପିଲେ ଇଟା ଶୁନ, ଆସ, ଇନକେ ଆସ। ଆମେ ଏଇଟା କାହିଁ ଯାଉଛୁ କହ।
ଇଟା ଲାଗୁଛ ଡୁଏନ୍ ଲାଗି।
ଏ ହେନ୍ତା ଗନ୍ଧିଆ କଥା ନି କହିବୁ। ସେଦିନ ଏଇଟା ବହୁତ ଏଇଟା ହେଇଗଲା, ତତେ ବହୁତ ଟ୍ରୋଲ କରିଦେଲେ ସମସ୍ତେ। ମୋର୍ ଭଉଣୀ ପରେ ତ ତୋର ମାସି ହେବା, ଆଣ୍ଟି ହେବା। କାହିଁ ଯାଉଛ କହିଦେ ଗାଇସ୍ ମାନକେ।
ପମ୍ପଟେ ରହି।
ହଁ, ପମ୍ପକେ ରହିନି, ପମ୍ପକେ ବୁଲି। ଆରୁ ଗାଇସ୍, ଆମର ଚିକଲୁ ଇତାର ଭିତରେ ବହୁତ ବଢ଼ିଗଲାନ, ବହୁତ କିଛି। ବେଟା, ସୁନିତା ୱିଲିୟମ କିଏ କହିଦିଅ।
ସାଇଣ୍ଟିଷ୍ଟ।
ହଁ, ସାଇଣ୍ଟିଷ୍ଟ। କାହିଁ ହେଇଥିଲା ସେ? ହଁ, ଛାଡ଼, ଏଇଟା ମହାସଂଘ ନି ନ, ଏଇଟା ମେଲା ନି ନ, ପୁରୀ ନି ହୁଏ ଆଲୁର।
ଗରମ ଲାଗୁଛି, କେନ୍ତା ଖାଉଛୁ? ପୁଡ଼େ ଦିଅ।
ଆରୁ ଏଇଟା ଆମର ଚିକଲୁର କଥାବାର୍ତ୍ତା ତ ଶୁଣୁଥିବେ, ତାର ଚାଲିଛେ। ତ ଯେନ୍ତାକି ମୁଇଁ କହିଲି, ଭଗବାନ ଯାହା ବି ନେସନ୍ ନିକେ ଝଡ଼ାସନ୍, ବୋଲେ ଯାହା ବି ଆମେ ହଜାସୁଁ ନିକେ ଦେଲା ବେଲକେ ତାର୍ ଡବଲ୍ ଟ୍ରିପଲ୍ ଗୁଣା କରିକିନା ଦେଇଦେସନ୍। ତ ହେନ୍ତା କଥା, 2 ବର୍ଷ ନିକେ ଆମର୍ ସବୁ ଥିଲା, ଆମର୍ ପାଖେ ସବୁ ଚାଲିଥିଲା, ସବୁ ଜିନିଷ୍ ଠିକ୍ ଥିଲା। ବାକି ବହୁତ କିଛି ସେ ଗୁଟେ ଜିନିଷ୍ ପଲାଲା ବୋଲିକିନା, ପଲେଇଥିଲା ବୋଲିକିନା ଆମର୍ ପୁରା ସବୁ ଜିନିଷ୍ ଅଟକି ଯାଇଥିଲା ବୋଲେ ଚଲୁଥିଲା। ଯେନ୍ଟାକି ଆମେ ନିଜେ ଜନମ୍ ଦେଇଥିମା, ଯାହାକି ଆମେ ନିଜେ ବଡ଼୍ କରିଥିମା, ସେ ଜିନିଷ୍ଟା ଆମର୍ନୁ ଦୂରେଇ ଗଲେ କେନ୍ତା ଲାଗ୍ବା କହୁନ୍ ତ? ତ ହେନ୍ତା କଥା। ତ ଆମ୍କେ ଆମର୍ ପେଟ୍ରୋଲ ପମ୍ପ ଯେନ୍ଟାକି ମୋର୍ ହଜବେଣ୍ଡର ଛୁଆ ଭଲିଆ କିନା ସେ ଥିଲା, ବୋଲେ ସେ ଷ୍ଟାର୍ଟିଂରୁ ବନେଇ, ବୋଲେ ତାର୍ ଡେ ୱାନ୍ରୁ ତାଙ୍କର ଏକା ସ୍ୱପ୍ନ ଥିଲା କିନି। ତ ସେ ସ୍ୱପ୍ନ ଯେତେବେଲେ ବନ୍ଦ ହେଇଗଲା, ସେ ସ୍ୱପ୍ନରେ ଯେତେବେଲେ ଲୋକମାନେ, ବୋଲେ ସେ ସ୍ୱପ୍ନରେ ଯେତେବେଲେ ଆର୍ କିଛି କାମ୍ ଆଗ୍କେ ନି ହେଲାନ ବୋଲେ ଆମ୍କେ କେନ୍ତା ଲାଗିଥିବା ଭାବୁନ୍ ତ ଖାଲି। ତ ବହୁତ କିଛି 2 ବର୍ଷ ଭିତରେ ବହୁତ କିଛି ହେଇଯାଇଛେ। ତ ଫାଇନାଲି ସମସ୍ତଙ୍କର୍ ଆଶୀର୍ବାଦ ରହେଲା, ସମସ୍ତଙ୍କର୍ ପାଟିର୍ କଥା ବି ରହେଲା। ଆର୍ ଗୁଟେ କଥା ହଉଛେ, ଏଇ 2 ବର୍ଷରେ ଆମର୍ ସବୁ ବହୁତ ପୂଜା ପାଠ ବହୁତ କରିଛୁ। ବାକି ଆମେ ଯଦି ସବୁବେଲେ ଠିକ୍ ରାସ୍ତାରେ ଥିମା କିନି ବୋଲେ ଆମର୍ କେବେ କିଛି ଅସୁବିଧା ନି ହୁଏ। ତ ଭଗବାନର ଦେନ୍, ଆପଣମାନଙ୍କର ଆଶୀର୍ବାଦ, ଆମର୍ ଯେତେ ଲୋକାଲ୍ ଲୋକ୍ ଅଛନ୍ ସମସ୍ତଙ୍କର ଆଶୀର୍ବାଦ, ବଡ଼ମାନଙ୍କର ଆଶୀର୍ବାଦ, ଛୋଟମାନଙ୍କର ସ୍ନେହର ଯୋଗୁରୁ ଆମର୍ ପମ୍ପ ଆମ୍କେ ମିଲିଗଲା। ତ ଇଟା ଗାଇସ୍ ଦେଖିପାରୁଥିବେ, ମୋର୍ କାମ୍ ସରେଇଦେଲିନ। ତ ଏଇଟା ଦେଖୁନ୍, ସବୁ ଜିନିଷ୍ ହେଲା, ଖାଲି ବେସିନ୍ରେ ପାନି ଟିକେ ରହିଯାଇଛେ ଗାଇସ୍। ଏ ପାନି ବିଲକୁଲ ବି ନି ଯାଏ ଜାନିଛନ୍, ବଡ଼ା କଷ୍ଟ ଯାଏସି। ଭାତ ଏଇଟା ବାସି ଭାତ ରହିଯାଇଥିଲା। ମୁଇଁ କାଁ କଲି, ବାସି ଭାତରେ ଏଇଟା ପାଣି ଦେବାକେ, ସରିରେ ପାଣି କମି ଯାଇଥିଲା, ତ ପାଣି ଆର୍ ଟିକେ ବେଶୀ ପୁରେଇ ଦେଇଥିଲେ ପରେ ହେଇତା, ହେଥିଲାଗି ସ୍ମେଲ୍ ହେଇଗଲା। ଆର୍ ଲାଷ୍ଟ ଟାଇମ୍ରେ ଏଇଟା ଚିକଲୁ ଆଇଲା ବେଲେ ମକା ସିଝେଇ ଦିଅ ମମି ବେଲା, ବୋଇଲେ ହେଟା ମୁଇଁ ମକା ସିଝେଇ ଦେଇଛେଁ। ଆରୁ ଭାତ ଟିକେ ଭଲିଆ ଥିଲା, ଏଇଟା ଫ୍ରିଜ୍ରେ ଭରିଦେଲି। ଆର୍ ତାପରେ ଏଇଟା ଆମେ ରେଡ଼ି ହେଇକିନା ପେଟ୍ରୋଲ ପମ୍ପ ବାହାରି ପଡ଼ିଥିଲୁ। ହ୍ୟାଲୋ, ତ ଆମେ ଇହାଦେ ବାହାରି ସାରିଛୁଁ। ବାହାରିଲା କିରେ ବେଟା? କାହିଁ ଯାଉଛେଁ କହିଦେ। ଏ ଚିକଲୁ, ଆମେ ଗାଇସ୍, ଆମେ କାଣା କାଣା ଧରିକିନା ଯାଉଛୁଁ ଏଠି ଦେଖୁନ୍, ଭାଗ ବଣ୍ଟା ଚାଲିଛେ। ଏ ଦେଖିଦେ ରେ, ତୋର ବ୍ୟାଟ୍ ବଲ୍ ଦେଖିଦେ। ଅର୍ପଣ, ହାଇ କର।
ହାଇ।
କଲୁ କେଁ? ହଁ। ଆର୍।
ଗାଇସ୍, ଆମେ ଚାଲଲୁ, ଇଟା ପମ୍ପ ଚାଲଲୁ। ଦେ ମୋଟା ଗୋଟେ, ମୋର୍ ଫାଲ୍ ଗୋଟେ ଦିଅ। ଚାରି ଜଣ ଗୋଟେ ଗୋଟେ, ଚାରି ଜଣ ଗୋଟେ ଗୋଟେ ଫାଲ୍ ଏଟା। ତ ଲାଷ୍ଟ ଟାଇମ୍ରେ ନି ମୁଇଁ ହେଟା ମକା ସଜା, ସରି, ସିଝାଲି। ଓହୋ, ଦେ, ଛୋଟ ଦେ, ଛୋଟ ଦେ। ଆଉ ଧରିକିନା ଆସିଛେ। Thank you so much. ଖାଇବ କେଁ? ତ ଗାଇସ୍, ମୋରଟା କେନ୍ତା ଖାଇବ? ଆମେ ଏଇଟା ପମ୍ପକେ ବାହାରିଛୁଁ, ତ ଚାଲୁନ୍, ବହୁତ ଦିନ ପରେ ପେଟ୍ରୋଲ ପମ୍ପ ଦେଖାମି, 2 ବରଷ ପରେ। ଆରୁ ସବୁଦିନେ ଆମେ ପେଟ୍ରୋଲ ପମ୍ପ ଯିବାର ରିଜନ୍ ବି ହଉଛେ କି ନାଇଁ, ଛୁଆ ଦୁଇଟା ଘରେ ଅଛନ୍, ଘରେ ଖେଲି ଖେଲି କେତେ ଖେଲବେ କୁହନ୍ ତ? ହେଥିର୍ ଲାଗି ଖୁଲା ହବାକେ ବି ଚାଲୁନ୍ ବୋଲିକିନା ହଜବେଣ୍ଡ ବି ହେନ୍ତା ଚେଷ୍ଟା ଚଲେଇଛନ୍। ଆଉ ଗୁଟେ କଥା ହଉଛେ, ଫ୍ୟାମିଲି ଟାଇମ୍, କ୍ୱାଲିଟି ଟାଇମ୍ ବି ସ୍ପେଣ୍ଡ ହେଇଯିବା। ତ ହେଥିର୍ ଲାଗି ଏବେ ହେଲାନି ହଜବେଣ୍ଡ ଯାହିଁ ଗଲେ ମୁଇଁ ସାଙ୍ଗେ ସାଙ୍ଗେ ପଛେ ପଛେ ଯାଏସି। ସଇଁତଲା ଯିବି ବୋଲେ ସଇଁତଲା ଯାଏସି, ପମ୍ପକେ ଗଲେ ପମ୍ପକେ ଯାଏସି। ତ ଗାଇସ୍, ଫାଇନାଲି ଇଟା ପମ୍ପ ପହଞ୍ଚିଲୁ। ଦେଖୁନ୍, ବହୁତ ଦିନ ପରେ ଏଇଟା। ଲାଷ୍ଟ ଟାଇମ୍ ଇନା ତମେ ତେଲ ଭରୁଥିଲ ଆର୍ ଦେଖାଲି କି ତମେ ମତେ ରିସ୍ମି ହେଲ। ହାଁ? ତ କି ଶାନ୍ତିରେ ପିଲେ ପମ୍ପକେ ଲାଗି। ଲାଇନ୍ ବଲ୍ବ ଗୁଲା କିଛି ନାଇଁ ନ ରେ। ଆର୍ କେନ୍ ଅଛି ଦେଖ ତ, ଏ ଫ୍ରିଜ୍ ଥିବା କଥା ଟିକେ ନେ। ଏ ଦେଖ, ବାପାର ନା କଣ କର।
ଲାଇଟ୍ ମାନେ କିଛି ନାଇଁ ଚାଲବା।
ଲାଇଟ୍ ହିଁ ନାଇଁ ଚାଲବା। ଫ୍ୟାନ୍ ଚଲୁଛି। ବାବାଙ୍କର ଫଟୋ ଗୋଟେ ଦେଖିଦେ। ଗାଇସ୍, ଏଇଟା ବାବାଙ୍କର ଫଟୋଟେ ଦେଖ। ଏଇଟା ଫାର୍ଷ୍ଟ ଟାଇମ୍ ଯେତେବେଳେ ହଜବେଣ୍ଡ ଯାଇଥିଲେ, ସରି, ହଏ, ଫାର୍ଷ୍ଟ ଟାଇମ୍ ଯେତେବେଳେ ଆମେ ଯାଇଥିଲୁ 2016, ନାଇଁ, ଫାର୍ଷ୍ଟ ଟାଇମ୍ ନାଇଁ, ସେକେଣ୍ଡ ଟାଇମ୍ ସେ ଏକଲା ଗଲା ଥର ଆଣିଥିଲି ଏଇଟା। ଦେଖ। ଆର୍ ଆମର୍ ଚିକଲୁ କେନ୍ତା ଖେଲୁଛେ, ଦେଖ ପିଲେ। ଇଟା ଏଇଥର ଏନ୍ତା ଦେଖ, ଇଟା ଷ୍ଟାର୍ଟ ହେଇଗଲାନ ମେସିନ୍। ଚାଲୁ ହେଇଗଲା। ଗାଇସ୍, ଇଟା ଦି ବାପ ପୁଅ ଆମର ଖେଲୁଛନ୍। ଯେ ଚିକଲୁ, ତ ଗୀତ ଟିକେ ତୋର ଗା। ତୋର ଡ୍ରେସ୍ କେନ୍ତା? ହଁ। ହଁ। କେନ୍ ଯେ ତୋର ସାର୍ଟ କେନ୍ତା ଫାଟିଗଲା, ଟିକେ ସବକେ ଦେଖେଇଦେ। ପିଲେଇଟା ଦେଖିପାରୁଥିବେ, ଏଇଟା ଫଟା ଜ୍ୟାକେଟ୍ ଗୁଟେ। ହାଟ ଦରା କାନ କନା ମୁଇଁ 6 ମାସ କରିଥିଲି ନା। ଆର୍ ଆମର ଇ ଅର୍ପଲ ଏଇ ଡ୍ରେସ୍ ଭଲ ଲାଗୁଛି ନା? ଏଇଟା ଭୁବନେଶ୍ୱରରୁ ଆଣି ଦେଇଥିଲି ତତେ ନି?
ହଁ।
ଭଲ ଲାଗୁଛି। କୋଶଲ ସୁନ୍ଦରୀକେ ଗଲା ବେଲେ ଆଣି ଦେଇଥିଲି ନି? କୋଶଲ ସୁନ୍ଦରୀ କାଁ ପ୍ରୋଗ୍ରାମ, ମିସେସ୍ ଓଡ଼ିଶା, ମିସେସ୍ ଓଡ଼ିଶା ଗଲା ବେଲେ ଆଣି ଦେଇଥିଲି। ପାଖେ ତ ଏଇଟା ଥିଲା ବିଶାଲ ମେଗା ମାର୍ଟ। ଏ ଗୀତ ଗାଇଦେ, ଏ ଫଟା ଡ୍ରେସ୍ ପିନ୍ଧୁ, ଫଟା।
ନୂଆ ହିରୋ, ଦେଖି ଚଢ଼ି, ବସି ଦେସୁ, କେନ୍ ଚଢ଼ି, ଏ ଚଢ଼ି, ହାଇ, ଏ ଚଢ଼ି, ହାଇ, ହାଇ, ଏ କାଣା ହିରୋ ସଜନୀ କେ କାଣା।
ଯେ ଶୁନ ତ ଆଜ୍ଞା, କାଣା ହେଇଗଲା ସଜନୀ, ଟିକେ ଗାଇଦିଅ ପରେ ସବୁ ଶୁନବେ। ଗାଇଦେ, ଗାଇଦେ, ଗାଇଦେ ରେ। ଏ ଚିକଲୁ।
ଆମେ ଏଇଟା ନେମା ଯେ ଗଦି।
ଏଇ ସବୁ ଚିନ୍ତା କଲାନ।
ଇନ ତ ଘରେ ହେନ୍ତା ଥିଲା।
କେନ?
ଆମ ଘରେ।
ଆରୁ ଇଟା ଗାଇସ୍ ଦେଖି ପାରୁଥିବେ, ଇଟା ହେନେ ବ୍ୟାଟେରୀ ଗାଡ଼ିଟେ ଥିଲା ବେଲେ ଆମର୍ ପମ୍ପରେ ଯେନ୍ 2 ବର୍ଷ ତକ୍ ଯିଏ ଜଗୁଥିଲେ ନି କେଁ, ସେମାନେ ଏକା ନି କେଁ ଇଟା ତାଙ୍କର୍ ବ୍ୟାଟେରୀ ଗାଡ଼ି। ତ ମୁଇଁ ସ୍କୁଟି ନି କେଁ କିଛି ନି ହେଲେ ବି 2 ବରଷ ହେଲା ଆର୍ ବିଲକୁଲ ନି ଚଲାବା ନା। ମୋର୍ ସ୍କୁଟି ହେଲେ ନି ହେଲେ ଆକ୍ଟିଭା ଥିଲା କି ନି, ତ ଆକ୍ଟିଭା ଟିକେ ବେଶୀ ହେଭି, ଆପଣମାନେ ଜାନିଥିବେ। ତ ଇଟା ବ୍ୟାଟେରୀ ଗାଡ଼ି ବେଲେ ପୁରା ଉଶାସ ଲାଗୁଛେ, ବେଲେ ଭଲ୍ ଲାଗୁଥିଲା। ତ ହେଥିର୍ ଲାଗି ମୁଇଁ ଚଲେଇ ଦେଖୁଥିଲି। ଆରୁ ଚଲାଲା ପରେ ଇଟା ବୋଲୁଥାଏଁ ଯେ ପାଖର୍ ମନ୍ଦିର୍ ଅଛେ ବେଲେ ମୁଇଁ ଆରାମସେ ବ୍ୟାଟେରୀ ଗାଡ଼ି ତାଙ୍କରଟା ନେମି ଆର୍ ଯାଇପାରମି। ଯେହେତୁ ମତେ ଆକ୍ଟିଭା ଏବେ ଚଲାବାକେ ଭଲ୍ ନାଇଁ ଲାଗେ, ଡର୍ ଲାଗ୍ସି। ମେନଲି ଆକ୍ଟିଭା ନି ମୋର୍ ହାତ୍ ବହୁତ ପେନ୍ ହେସି ଗାଡ଼ିକେ, ସେ ତାର୍ ଏକ୍ସିଲେଟର୍ ମୁଡ଼ି ମୁଡ଼ିକିନା।
ଆଉ ଏଇଟା ଚିକଲୁ ଆଜ୍ଞା ମୁଇଁ ବଇମି ମମି, ବଇମି ମମି ବୋଲତେ। ଏକରେ ତ ଫଟା ସାର୍ଟ ଗୁଟେ ପିନ୍ଧଲା, ବୋଲେ ସାର୍ଟ ଭଲଟା ପିନ୍ଧିଥାଏ, ବାକି ଜ୍ୟାକେଟ୍ ନିକେ ମୁଇଁ ଏଇଟା ହ୍ୟାଣ୍ଡ ଧରା କନା କରିଥିଲି ନା ସେ ଜ୍ୟାକେଟ୍କେ। ସେ ଜ୍ୟାକେଟ୍କେ ଏଇଟା ପିନ୍ଧିଛି ଆର୍ ଯାଇଛି, ଆର୍ ତାଇ କହିଲେ ବି ସେ ନି ମାନବାର୍ ସେଟା ଖୁଲରେ ବେଲେ। ତ ଗାଇସ୍, ଏବେ କେତେ ହେଲାନ? ଘଣ୍ଟା ଟିକେ ଦେଖ ତ। ଏଥର ଘଣ୍ଟା ସମସ୍ତଙ୍କୁ ଦେଖିଦେ। ତ ଇଟା ଗାଇସ୍, ଇଟା ଆମ ଅପୁର ତାର କାଣା ରେ ବାର୍ଥଡେ ଗିଫ୍ଟ ବାବୁ ଦିଛେ। ବୋଇଲେ ଅର୍ଡ଼ର କରିଦେଲା, ମତେ 500 ଟଙ୍କା ଦେଇଦେଲା, ପଲାଲା ତୁଇ ମଗାବୁ ବୋଲିକିନା। ଇତାର ପ୍ରାଇସ୍ ହଉଛି 407, ବୋଇଲେ 407। ଭଲ୍ ହେଇଛେ ନା ବାକି? ଭଲ୍ ଲାଗୁଛେ ଗାଇସ୍, ଦେଖୁନ୍, 407 ଟଙ୍କାକେ ନି ଭଲ୍ ଲାଗୁଛେ। ଇନେ ଦୁଇ ଆଡ଼େ ଇଟା ଗୋଲ୍ଡେନ୍ ଆର୍ ଇଆଡ଼େ ମଝି ବ୍ଲାକ୍ ବାଲା ବି ଥିଲା ଯେ, ଛୁଆମାନଙ୍କଟା ଗୋଲ୍ଡେନ୍ କଲର୍ ଭଲ୍ ନି ଲାଗେ ନା, ଛୁଆମାନକେ ବ୍ଲାକ୍ ମେଟାଲ୍ ହିଁ ଭଲ୍ ଲାଗ୍ସି। ତ ଆମେ ହେଥିର୍ ଲାଗି ଆନଲୁ।
ଇଟା ବି କହିଦେ, ଇଟା ଲଗାବାର୍ ଲାଗି କେତେ ଟାଇମ୍ ଲାଗଲା?
ହଁ, ଇଟା ଲଗାବାର୍ ଲାଗି କେତେ ଟାଇମ୍ ଲାଗଲା ପିଲେ, ଇଟା ଛୋଟ୍ କରବାର୍ ଲାଗି ନି କେଁ 2 ଘଣ୍ଟା ଟାଇମ୍ ଲାଗଲା। ଲାଷ୍ଟ ଅଳ୍ପ ଦୁଇ ଲାତ ଖାଇଲା, ଏନ୍ତା କରି ଅଳ୍ପ ଦୁଇ ଲାତ ଖାଇଲା, ତାପରେ ଯାଇକିନା କମିଲା ହେଲା। ଆର୍ ଇଟା ଆମେ ପମ୍ପରେ ଅଛୁଁ, ଦେଖୁନ୍, ଆମର୍ ପମ୍ପ ଷ୍ଟାର୍ଟ ନି ହେବାର୍ ତେଲି, ବୋଇଲେ ରିଓପନ୍ ନି ହେବାର୍ ତେଲି। ଆରୁ ଇଟା ରିଓପନ୍ ହେବାକେ ଆରୁ 8 ଦିନ ଟାଇମ୍ ଲାଗିଯିବା, ବୋଇଲେ କାମ୍ ସବୁ ଚାଲିଛେ, ଯେହେତୁ 2 ବର୍ଷ ହେଲା ବନ୍ଦ ପଡ଼ିଥିଲା କିନି। ତ ଦେଖୁନ୍, ମୁଇଁ ଦେଖାସି। ତ ଗାଇସ୍, ରହ ରେ, ଚୁପ୍ ପଡ଼। ଦେଖୁନ୍, ଏ ଯେନ୍ ଦୁଲହନ ବନାମି ସେ। ଦେଖୁନ୍, ଇ ଅଣ୍ଡରଗ୍ରାଉଣ୍ଡ ଇଟା ମାନେ ନିକେ ସବୁ ରାତିରେ ସଫା ହେଲା, ସରି, କାଲି ସଫା ହେଲା। ଆଜି ଇଟା ଅଫିସ୍ ସଫା ହେଲା, ଇ ଅଫିସ୍। ଆଉ ଇଟା ମେକାନିକ୍ ଇଟା 2 ଦିନ ହେଲା, 3 ଦିନ ହେଲା ଇନେ ରହୁଥିଲା, ଇଟା ମାନେ ସବୁ ଠିକ୍ ଠାକ୍ ଅଛି କି ନି ସବୁ ଚେକ୍ ଚାକ୍ କଲା। ଆରୁ ଇଟା ସବୁ ସଫା କରାହେଲା ପହେଲା ଲେବର୍ ଲଗେଇକିନା। ଆର୍ ପିଲା ବି ଦୁଇଟା ଆସିକିନା ରହିଗଲେନ, ତିନିଟା ରହିଲେନ, ଆଗରୁ ତ ଜଣେ ଶୁଥିଲା। ଆରୁ କହେମି ଇ ଅଫିସ୍ ଯେନ୍ ନି ଅଛି କେଁ, ଇ ପୁରାନା ଅଫିସ୍, ଚାଲୁନ୍ ଦେଖମା। ଦେଖୁନ୍, ଇ ପୁରାନା ଅଫିସ୍ ନି ଅଛି, ଇ ଅଫିସ୍ ମୁଇଁ ବିହା ହେଇକିନା ଆଇଲା ବେଲେ ଇ ଅଫିସ୍ ଥିଲା, ହେଲା। ଆର୍ ଇ ଅଫିସ୍ ଆମେ ବନାଲୁ, ଇଟା 2019ରେ ଇ ଅଫିସ୍ ବନାଲୁ। ଆର୍ ଦେଖୁନ୍, ଇଟା ବି ସବୁ 2019ରେ କମ୍ପ୍ଲିଟ୍ ହେଲା। ଆରୁ ଷ୍ଟାର୍ଟିଂରେ ଯେତେବେଲେ ଥିଲା ନି, ଇଟା ସବୁ ମ୍ୟାଟ୍ ଥିଲା, ଏଇଟା ମ୍ୟାଟ୍ ଥିଲା, ଇ କ୍ୟାନୋପି ନି ହେଇଥି ଖାଲି, ଆର୍ ଖାଲି ହେଇ ଅଫିସ୍ ଥିଲା। ହଜବେଣ୍ଡ ମହାଶୟ ହେ ଅଫିସ୍ରେ ବସୁଥିଲେ। ଆର୍ ସବୁ ଧୀରେ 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 ଆମେ ସବୁ ବୋଇଲେ ଆଗରୁ ବି ଏମ୍ପାୟାର ପେଟ୍ରୋଲ ପମ୍ପ କେନ୍ତା ଗୁଟେ ୱାନ୍ ଟାଇପ୍ ଏମ୍ପାୟାର ବୋଇଲେ ଫ୍ୟାକ୍ଟ୍ରି ହେନ୍ତା ନି ବୋଲବେ, ଗୁଟେ ଏମ୍ପାୟାର ଗୁଟେ ପିଲାମାନେ ରହିବେ, ଏଇଟା ଓନର୍ ଡିଲର୍ ନିଜେ ରହେବା, ଓନର୍ ନିଜେ ରହେବା, ମ୍ୟାନେଜର୍ ରଖବା, କିଚେନ୍ ରହେବା। ହେଟା ଆମର୍ କିଚେନ୍ ଦେଖୁନ୍, ପିଲାମାନଙ୍କର କିଚେନ୍, ଷ୍ଟାଫ୍ କିଚେନ୍ ହେଟା। ଆରୁ ଷ୍ଟାଫ୍ ରୁମ୍ ହଉଛେ ହେଟା, ଲାଟ୍ରିନ୍ ବାଥରୁମ୍ ହେଟା, ହେନେ ବୋରିଂ, ହେନେ ଚୁଆଁ। ଧୀରେ ଧୀରେ କିନା ପହେଲାରୁ ଖାଲି ଚୁଆଁ ଥିଲା ଆରୁ ଏଇଟା ଥିଲା, ଲାଟ୍ରିନ୍ ବାଥରୁମ୍ ବି ନି ଥାଇ, ବାହାରକେ ଭଟାକେ ଯେ ଯାହା ଯାଉଥିଲେ। ବାକି ମୁଇଁ 2013ରେ ଆଇଲା ପରେ ଆମେ ଧୀରେ ଧୀରେ ସବୁ ଜିନିଷ୍ କ୍ଲିୟର୍ କରିଥିଲୁ। ଗଭର୍ନମେଣ୍ଟର ରୁଲ୍ ହିସାବେ ଯାହା ଯାହା ଦରକାର ସବୁ ଆମେ କ୍ଲିୟର୍ କରିକି ତେଲ୍ ଆସିଥିଲୁ। ଆରୁ 19, 20, 21, 22, 23, 5 ବରଷ, 5 ବରଷ ପରେ ଫେର୍ 2 ବରଷ ଲାଗି ବନ୍ଦ ହେଇଗଲା। ଯେନ୍ ଦିନ ପୁରା 2 ବରଷ କମ୍ପ୍ଲିଟ୍ ହେଲାନି କେଁ, ତାର 8 ଦିନ ଗଲା, ଆମେ ଫେର୍ ରିଓପନ୍ର ଖବର ପାଇଲୁ। ତ ଏଇଟା ଫେର୍ ସେ ଚାଲିଛେ ସବୁ ସଫା ସୁତର। ହାଏ କର, ହାଏ, ହାଏ କର। ହଜବେଣ୍ଡ ବି ବହୁତ ଦିନ ଘରେ ରହିଗଲେ ଗାଇସ୍, ଘରେ ରହିଗଲେ ବୋଲେ ଦେଖୁନ୍, ଆମର ଟ୍ୟାଙ୍କର ଦୁଇଟା ଥିଲା, ଟ୍ୟାଙ୍କର ଦୁଇଟା ଆମର 2022ରେ ଲାଗଲା ହେଲା, 14 KL ବୋଇଲେ 14,000 ଲିଟର ବାଲା ଦୁଇଟା ଟ୍ୟାଙ୍କର ଆମର 2022ରେ ଲାଗଲା। ନର୍ଲା ପେଟ୍ରୋଲ ପମ୍ପ ତ ହେନ୍ତାକା ଥିଲା। ବାକି ଆମର୍ କାମ୍ କାଣା କି, ମୋର୍ ହଜବେଣ୍ଡର କାମ୍ କାଣା କି, ପିଲାମାନେ ପେଟ୍ରୋଲ ପମ୍ପ କେନ୍ତା ପିଲାମାନେ ଏକା ବୁଝସନ୍ ନା, ଓନର୍ର ବେଶୀ କିଛି କାମ୍ ନାଇନ, ଓନର୍ ଖାଲି ହିସାବ ଦେଖବାର୍ ଅଛି। ତ ଯେତେବେଲେ ପେଟ୍ରୋଲ ପମ୍ପ ପଲାଲା ନିକେ, ହେ ପମ୍ପ ତ ଆମେ ଲିଜ୍ରେ ଦେଇ ଦେଇଥିଲୁ। ଏଇ ପେଟ୍ରୋଲ ପମ୍ପ ଯେତେବେଲେ ବନ୍ଦ ହେଇଗଲା ନିକେ, ବୋଇଲେ ସେ ହଜବେଣ୍ଡ ପାଖରୁ କାମ୍ ପଲେଇଥିଲା। ହେ ଟାଇମ୍ରେ ଆମର୍ ଦୁକାନ ବି ଥିଲା ହରଗୌରୀ ଫର୍ଣ୍ଣିଚର୍, ବାକି ହଜବେଣ୍ଡ ହରଗୌରୀ ଫର୍ଣ୍ଣିଚର୍ ଉପରେ ହେତେ ମାଇଣ୍ଡ ନି ଦଉଥି। ବାକି ଯେତେବେଲେ ପମ୍ପ ଥିଲା, ସକାଲୁ ପୁରା ଆସନ୍ ନି ଖାଇଯାଅନ୍, ତାଙ୍କୁ ବହୁତ କମ୍ ଟାଇମ୍ ଦର୍ଶନ ମିଲେ। ଆରୁ ଯେତେ ବିହାଘର ଯେତେ ଯାହା ଆଟେଣ୍ଡ ସବୁ ମୁଇଁ କରେ। ବାଇଚାନ୍ସ ତମେ ଯ ନା ସବୁ ନିକେ ଆନିଯ ନେଇଯ ନିକେ, ନାହେଲେ ସେ ମୋର୍ ଯା, ଆଗର୍ ଯା ଥିଲେ, ତାଙ୍କର୍ ସାଙ୍ଗେ ଯିଆ ଆସା କରେ। ସେ ମତେ କେନ୍ ସାଥ୍ ନି ଦେବାର୍, ସବୁବେଲେ ପମ୍ପରେ ରହନ୍। ବାକି ଯେନ୍ 2 ବରଷ ନିକେ ବହୁତ ବୁଲିଛେଁ, ବହୁତ ସାଙ୍ଗେ ରହିଛେଁ ନିକେ, ବହୁତ 2 ବରଷ ପୁରା ବହୁତ୍ ସାଙ୍ଗେ ରହିଛୁଁ ଆଉ ବହୁତ୍ ବୁଲିଛୁଁ। କିଚେନ୍ରେ ମତେ ହେଲ୍ପ କରିଛନ୍। ବିହା ହେଲା ଦିନ ଠାନୁ 10 ବରଷ ତ କେବେ ନି କରି, ଏଇ 2 ବରଷ ଭିତରେ ମତେ ବହୁତ୍ ହେଲ୍ପ କରିଦେଇଛନ୍। ଆର୍ ଇହାଦେ ଫାଇନାଲି 2 ବର୍ଷ ଆମେ ପୁରା ବଢ଼ିଆ ସେ ଘରେ ରହିଲୁ, ଟାଇମ୍ ସ୍ପେଣ୍ଡ କଲୁ। ଆର୍ ଇହାଦେ ଇଟା ଆମେ ପମ୍ପ ଖୁଲବା ବେଲେ ବି ସାଙ୍ଗେ ରହେମୁ। ପମ୍ପ ସେ ମତେ 2 ବରଷ ସାଥ୍ ଦେଇଛନ୍ ଘରେ, ବୋଇଲେ ମୁଇଁ ତାଙ୍କୁ ସାଥ୍ ଦେମି ପମ୍ପ ନେ। ଅର୍ପଣର କଥା ଦେଖ। ହାଏ କର। ଭଲ୍ କଥା। ବୋଇଲେ ସେ ମତେ 2 ବରଷ କିଚେନ୍ରେ ରହିଲେ, ବୋଇଲେ ମୁଇଁ ତାଙ୍କୁ 2 ବରଷ ଅଫିସ୍ରେ ରହବାର୍। ଆଜିକେ 4 ଦିନ କି 5 ଦିନ ହେଲାନି କେଁ, ସେ ପମ୍ପକେ ଆଇଲେ ଆମକେ ଧରି ଧରି ଆସୁଛନ୍। ମୁଇଁ ରାନ୍ଧି ବାଢ଼ି ଦଉଛେଁ, ସିଝା ଦଉଛେଁ। 5:30 ବଜେ ତକ୍ ସବୁ କ୍ଲିୟର୍ କରବାର୍ ଚେଷ୍ଟା କରସେଁ, 5:30 ହେଇଯାଉଛେ, 5:10, 5:15। ରେଡ଼ି ହେଇକିନା ଏଇଟା ଆମେ ଆସୁଛୁଁ ପମ୍ପକେ, ନି କେଁ? ବୋଇଲେ ଏଇଟା ପୁରା 2 ବରଷ ତ ମୁଇଁ ତାପରେ ସାଥ୍ ଦେମି ତାଙ୍କୁ। ରାନ୍ଧି ବାଢ଼ିକିନା ଆସୁଛେଁ, ତାପରେ ଇନେ ସିଫ୍ଟ ହେଇଯିମୁ। ଦେଖୁନ୍ ଗାଇସ୍, ଇଟା ଦେଖୁନ୍, ଇଟା ଆମର ଯେନ୍ ପୁରୁଣା ଅଫିସ୍। ବାକି ଦେଖ, ଆମେ ଆଇଲା ବେଲଟା ସର୍ କର ତ କିଛି ନି ଥାଇ ଇଟା। ଦେଖୁନ୍, ଆଇଲା ବେଲେ ବି ସେଇ ପଇସାରେ ଏକା ତେଲ୍, ବୋଇଲେ ତେଲ୍ ଲୋଡ୍ ହଉଥିଲା, ହେନ୍ତା ଏକା ହେଭି ଆମାଉଣ୍ଟ ଥିଲା। ବାକି ଇ ସବୁ ଜିନିଷ୍ କିଛି ରୁଲ୍ ନି ଥାଇ କିନି, ବୋଇଲେ କିଛି ନି କରାହେଇଥି। ବାକି ହଜବେଣ୍ଡ ମହାଶୟଙ୍କର ପେଟ୍ରୋଲ ପମ୍ପ ଥିଲା 2007ରୁ, ମୁଇଁ ବିହା ହେଇକିନା ଆସିଛେଁ 2013ରେ, ହେଲା। ତ ଇଟା ଖାଲି ଥିଲା। ଦେଖୁନ୍, ଇଟା ବି ଇ ଯେନ୍ ଏନ୍ତା କି ଇ ପ୍ୟୁରିଫାୟର୍ ନୁ, ଇ RO ନୁ ଷ୍ଟାର୍ଟ କରିକିନା ଜେନେରେଟର୍ ଫେନେରେଟର୍ ସବୁ ମୁଇଁ ଆଇଲା ପରେ ଏଇଟା ହେଲା। ଇଭିନ୍ ବଲେନୋ ବି ନି କେଁ, ବଲେନୋ ଆମର ଯେନ୍ ପର୍ସନାଲ୍ ଗାଡ଼ି ବି ଯେନ୍ ନି କେଁ, ଆଗରୁ ଇଣ୍ଡିଗୋ ଥିଲା, ଯେନ୍ଟାକି ଫ୍ୟାମିଲିର ଗାଡ଼ି ଥିଲା। ହଁ, ଇଣ୍ଡିଗୋ ଥିଲା ଆଗରୁ, ମାନେ ଗାଡ଼ି ଗୁଡ଼ା ସବୁ ଫ୍ୟାମିଲି ପୁରା ଟୋଟାଲି ମାନେ ଏଙ୍ଗେଜ୍ ହେଇକିନା ଥିଲେ। ବାକି ମୁଇଁ ଆଇଲା ପରେ କାଣା ହେଇଥିଲା, ଆମେ ଆମରଟା ସବୁ ଜିନିଷ୍ ପର୍ସନାଲ୍ କରିଥିଲୁ, ଏକ୍ସଟ୍ରା କରିଥିଲୁ। ଯେହେତୁ ପମ୍ପ ମୋର୍ ଦେଢ଼ଶୁରଟା ଥିଲା, ଦେଢ଼ଶୁର ତାଙ୍କର୍ ପମ୍ପକେ ସେଲ୍ କରିଦେଲେ। ତାପରେ ସେ ତାଙ୍କର୍ ଗାଡ଼ି ମଟର ବିଜନେସ୍ ସେ ଅଲଗ୍ କଲେ କିନି। ବୋଇଲେ ଆମେ ପମ୍ପକେ ନେଇକିନା ଯାହା ଆମର୍ ବିଜନେସ୍ ଥିଲା ନି, ଆମେ ସବୁକେ ସେପାରେଟ୍ କରବାକେ ଟ୍ରାଏ କରିଥିଲୁ। ତ ଦେଖୁନ୍, ଏଇଟା ଅଫିସ୍ ଫାଷ୍ଟ ଥିଲା, ଏଇଟା ଫାଷ୍ଟ ଆମର ଅଫିସ୍ ଥିଲା। ଯେତେବେଲେ ମତେ ଫାଷ୍ଟ କିନା ଇନକେ ଆଇଲି ନି, ହେତେବେଲେ ପମ୍ପର ପିଲାମାନେ ଆମର ମାଲକେନ୍ ଆଇଲେ ରେ ବୋଲି ୱେଲକମ୍ କରିଥିଲେ। ତ ମତେ ହେଟା ବହୁତ, ଏଇ 2 ବରଷ ଭିତରେ ମୁଇଁ ପୁରା ହେଟା ବହୁତ ଜ୍ୟାଦା ମିସ୍ କରେ, ହେଲା, ବହୁତ ମିସ୍ କରେ। ଏଛେନ୍ ଆମେ ଇଟା ରୁମ୍ ଇଟା ସେଟିଂ କରୁଛୁଁ, ବୋଇଲେ ଆମେ ସୁବିଧା ଅସୁବିଧାରେ ଆସିକିନା ରହିପାରମୁ। ଯେହେତୁ ଇଟା ବି ସବୁ ଦେଖୁନ୍ ସ୍ଲାବ୍ ଘର୍ ଅଛି, ଆରାମସେ ତିନିଟା ରୁମ୍ ବାହାରି ଯିବା। ହଜବେଣ୍ଡର ରୁମ୍ ଏକ୍ସଟ୍ରା ଅଛି ସିଆଡ଼େ, ସେ AC ଆସବା, ଇ ରୁମ୍ରେ ରହେବା। ଇଟାକେ ମାର୍ବଲ ଫାର୍ବଲ ଯଦି ଟାଇଲ୍ସ ନି ଲଗାଲେ ତଲେ ୱାଲପେପର ବିଛେଇ ଦେଇକିନା ଆମେ ଇଟା ଆମର ରହେବାର୍ ଯୋଗ୍ୟ କରିଦେମୁ। ବୋଇଲେ AC ଆର୍ ବେଡ଼୍ ଦୁଇଟା ପଡ଼ବା। କିଚେନ୍ର ଲାଗି ଗ୍ୟାସ୍ ଷ୍ଟୋଭ୍ ଫୋଭ୍ ଦରକାର, ଗ୍ୟାସ୍ ଚୁହ୍ଲା ଆରୁ ସିଲିଣ୍ଡର ଦରକାର। ହେତେ ତ ଆମେ ଇଟା ସୁବିଧା କରିଦେମୁ। ହଜବେଣ୍ଡଙ୍କର ପର୍ସନାଲ୍ ଲାଟ୍ରିନ୍ ବାଥରୁମ୍ ବି ଇନେ ଅଛି। ବୋଇଲେ ହଜବେଣ୍ଡର ତାଙ୍କର ଟୋଟାଲ୍ ସବୁ ଇନେ ପର୍ସନାଲ୍ ସବୁ ଜିନିଷ୍ ଥିଲା। ଖାଲି ଏତେ ଯେ ଫ୍ୟାମିଲି ରହବାର୍ ସୁବିଧା ନାଇଁ ଥାଇ, ଇହାଦେ ଆମେ ତାକେ ଫ୍ୟାମିଲି ରହବାର୍ ସୁବିଧା କର୍ମୁ। ଇଟା ହଉଛେ ସେ କମର୍ସିଆଲ ଏଇଟା ଟଏଲେଟ୍, ବାକି ସିଆଡ଼େ ଅଛି ହଜବେଣ୍ଡଙ୍କର ପର୍ସନାଲ୍ ଟଏଲେଟ୍ ଅଛି। ହେଲା, ଇତାର ଭିତରେ 7 ମିନିଟ୍ ହେଇଗଲା। ତ ବହୁତ ଜଲ୍ଦି ଆପଣମାନକେ ଖବର ବୋଇଲେ ଗୁଡ୍ ନ୍ୟୁଜ୍ ଆଏବା। ଆରୁ ବହୁତ ଜଲ୍ଦି ବୋଇଲେ ଇ ସବୁ ତ ହେଇଗଲାନ, ସବୁ ଜିନିଷ୍ ସରିଲାନ, ଖାଲି ପର 2-3 ଦିନରେ ତେଲ୍ ପଲେଇ ଆସ୍ବା ବେଲେ ତାପରେ ତେଲ୍ ଲୋଡ଼୍ ଅନଲୋଡ଼୍ କରିଦେଇକିନା ତାପରେ ଆମର ସେଲିଂ ଷ୍ଟାର୍ଟ ଯେନ୍ ଦିନ ହେବା, ସେଦିନ ଛୋଟେ ପୂଜା ରଖ୍ମୁ। ଆର୍ ଇ ପମ୍ପକେ ପର୍ସନାଲ୍ ତେଲ୍ ଆସ୍ବାର୍ ଲାଗି ପର୍ସନାଲ୍ ଆମର୍ TT ବି ଅଛେ, ବୋଇଲେ ଗାଡ଼ି ତେଲ୍ ଗାଡ଼ି ଯେନ୍ଟା 14 KL ବାଲା ଆମର୍ ନିଜରଟା ସେଟା। ନର୍ଲା ପମ୍ପରଟା ଗୁଟେ ବି ହେଟା ଯେନ୍ ପର୍ସନାଲ୍ ଆଏବାଟା ହେଟା ବି ଆମର୍ ନିଜରଟା 14 KL ବାଲା, 14 KL ବୋଇଲେ 14,000 ଲିଟର। ଆର୍ ଇଟା ବି ଇନଟା ବି ପର୍ସନାଲ୍। ତ ଆମରଟା ଅଛେ। ତ ଇ ଯେତେବେଲେ ଇ ପମ୍ପ ବନ୍ଦ ହେଇଥିଲା ନି କେଁ, ଡିଭାଇଡ଼ ହେଇଥିଲା ବୋଇଲେ ଆର୍ ଗୁଟେ ପମ୍ପରେ, ସେ ଗୁଟେ ପମ୍ପରେ ଖାଲି ଦଉଥିଲା। ବାକି ଇହାଦେ ଦୁଇଟା ପମ୍ପ ଚଲବା ବୋଇଲେ ଆମର ଯେନ୍ ଟ୍ୟାଙ୍କର ଅଛେ ହେଟା ଭଲ୍ ଠିକ୍ ଠାକ୍ ରନିଂ ହେବା। ତ ଭଗବାନ କରୁ ଧୀରେ ଧୀରେ ସବୁ ଠିକ୍ ହେଇଯାଉ। ଆର୍ ଗୁଟେ ବି ଗୁଡ୍ ନ୍ୟୁଜ୍ ଅଛି, ବହୁତ ଜଲ୍ଦି ଆପଣମାନକେ ଦେମି। ଆରୁ ବୋଇଲେ ଅଟକି ବୋଇଲେ ଖୁସିଟା ତ ବୋଇଲେ କହେବାକେ ଇଚ୍ଛା ଲାଗ୍ସି ଯେ ଯୋଉ 7 ଦିନ ଯୋଉ ଆର୍ ଗୁଟେ ଯେନ୍ଟା ଯାଇଥିଲା ନି କେଁ 2 ବର୍ଷ ତକ୍ ନି କେଁ, ଯେତେବେଲେ ଫିରଲା ମାନେ ଛଅ ଗୁଣ ଅଧିକା ହେଇକିନା ଫିରଲା, ଯେନ୍ଟା କି ମୁଇଁ ଆଗରୁ ବି କହିଛେଁ। ତ କାଣା ସେ ଛଅ ଗୁଣ ଅଧିକା ହେଲା ଯେ ଆର୍ ବେଶୀ ନି, ଯେନ୍ ଦିନ ପୂଜା କରମୁ ସେଦିନ ମୁଇଁ ସମସ୍ତଙ୍କୁ କହେମି। ତ ଚାଲୁନ୍, ଆଜି ଭ୍ଲଗ୍କେ ଏଣ୍ଡ କରୁଛେଁ। ଘରେ ତ ଭାତ, ଚଣା ଡାଲି, ଭେଣ୍ଡି ଆଳୁ ଭଜା ଆର୍ ବଡ଼ି ଛାନି ଦେଇକିନା ଆସିଛେଁ, ଗଲେ ଖାନା ପିନା କରମୁ। ତ ମୋର୍ ମୋବାଇଲର ଚାର୍ଜ ବି ସରିଲାନ। ନେକ୍ସଟ ଭ୍ଲଗ୍ ଆଇଲା ତକ୍। ଏ ପିଲେ, ଓମ୍ ସାଇରାମ କହ, କହ।
ଓମ୍ ସାଇରାମ।
ଓମ୍ ସାଇରାମ।